ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଯାଇଥିଲି ଫୁଲ ପାଇଁ, ଦେଖିଲି କଖାରୁ ଡଙ୍କ। କଲିକତାରେ ନା କଖାରୁ ଡଙ୍କ ମିଳିବା ବହୁତ ମୁସ୍କିଲ, କାହିଁକିନା ଏଠି ସବୁ ଲାଉ ଡଙ୍କ ଖାଆନ୍ତି। ତ କଖାରୁ ଡଙ୍କ ଏତେ କଅଁଳିଆ ଦେଖି ତାକୁ ଆଣି ମୁଁ କାଟିକିରି ଭଲ ଭାବରେ ରଖିଦେଲି। ଏଠି କ'ଣ କଲି, ଗୋଟେ ପ୍ଲେଟ୍ରେ ସାରୁ, ଆଳୁ, ଟମାଟର, କଖାରୁ, ବାଇଗଣ ମଧ୍ୟ ନେଇଗଲି। ଆଉ ଏଠି ଦେଖନ୍ତୁ, କଞ୍ଚା ଲଙ୍କା ଆଉ ରସୁଣ ମୁଁ କୁଟୁଛି, ଗୋଟେ ଡାଲି ବନେଇବି। ଡାଲି ଆଣିକି ମୁଁ ଏଠି ଯେଉଁ କୋଳଥ ଡାଲି ବନେଇବା ପାଇଁ କୁଟିକିରି ନେଉଥିଲି, ସେଇଟା ଏଇଠି ରହିଯାଇଛି। କୋଳଥ ଡାଲିଟା ମାନେ ଦେହ ପାଇଁ ଭଲ ନା, ମୁଁ ଏମିତି ମଝିରେ ମଝିରେ କୋଳଥ ଡାଲି ଟିକେ ରସୁଣ କଞ୍ଚା ଲଙ୍କା ଛୁଙ୍କ ଦେଇ ଖଟା ମିଠା ଦେଇକରି କରେ। ଆପଣମାନେ ଯଦି କୋଳଥ ଡାଲିର ରେସିପି ଜାଣିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଠି ମୁଁ କ'ଣ କରିଛି, ଗୋଟେ କଡ଼େଇ ନେଇଯାଇଛି। ସେଇ କଡ଼େଇ ତାତିଲା ପରେ, ମାନେ ଭଲ ଭାବରେ ଯେତେବେଳେ ତାତିଯିବ, ତା ଦେହରେ ମୁଁ ବଢ଼ି ଦେଇଦେବି। ବଢ଼ିକୁ ଯେମିତି ଭଲ ଭାବରେ ଭାଜି ନେବି। ବଢ଼ି ଆପଣମାନେ ଆପଣମାନଙ୍କ ହିସାବରେ ନେବେ। ମୁଁ ଏଠି ଟିକେ ଅଧିକ ବଢ଼ି ନେଉଛି, ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ସତରେ ବନ୍ଧୁଗଣ, ଏସବୁ ରୋଷେଇ ଯେ କେତେ ଭଲ ଲାଗେ, ସେ ପିଲାଦିନେ ଏ କଥା ସବୁ ଜାଣି ହେଉନଥିଲା। ଏବେ ନ ମିଳିବାରୁ ସବୁ ଭଲ ଲାଗୁଛି। ଏଠି ମୁଁ କ'ଣ କରିଛି, ଗୋଟେ ଟି ସ୍ପୁନରେ 1.5 ସ୍ପୁନ୍ କଳା ସୋରିଷ, 1.5 ସ୍ପୁନ୍ ଧଳା ସୋରିଷ, 1.5 ସ୍ପୁନ୍ ଜିରା ନେଇଯାଇଛି। ଆକୁ କ'ଣ କରିବି ନା, ମୁଁ ଭଲ ଭାବରେ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବି ଲୁଣ ଦେଇକରି ଶୁଖା। ଲୁଣ ଏଥିପାଇଁ ଦେବି ଯେମିତିକି ପିତା ନ ହେବ ସୋରିଷଟା। ଆଉ ଗ୍ରାଇଣ୍ଡିଙ୍ଗ କରିଦେଲେ ଶୁଖା କ'ଣ ହେବ, ଭଲ ଭାବରେ ମିନ୍ ହେଇଯିବ। ତାପରେ ଆମେ ଯଦି କଞ୍ଚା ଲଙ୍କା, ରସୁଣ ପାଣି ଦେଇକରି ଆମେ ମାନେ ତାକୁ ଆଉଥରେ ବୁଲେଇବା, ସିଏ ହେବ କ'ଣ ନା ଭଲ ଭାବରେ ବାଟି ହେଇଯିବ। ଆଉ ବାଟିବା ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ମୁସ୍କିଲ ହେଉଛି, ସେଇଟା ଆଉ ହେବନି। ଆଗରୁ ମୁଁ ସୋରିଷ ମସଲା ବାଟିବାକୁ ମୋତେ ଏତେ ସମୟ ଲାଗୁଥିଲା, ମୁଁ କ'ଣ କହିବି। କିନ୍ତୁ ଫାଷ୍ଟ ଯେତେବେଳେ ଆମେ ବୁଲେଇ ଦେବା ନା, ବହୁତ ମାନେ ବହୁତ ସମୟ ରହିଯିବ, ଏତିକି ଜାଣନ୍ତୁ। ତ ଏଠି ବଡ଼ି ଗୁଡ଼ା ଯେମିତି ମୁଁ ଖାଲି କଡ଼େଇରେ ଭାଜୁଥିଲି, ଲାଲ ଲାଲ ହେଇ ଆସିଲା। ଏବେ କ'ଣ କଲି, ତା ଦେହରେ ତେଲ ଦେଇକି ତାକୁ ଭଲ ଭାବରେ ଭାଜି ନେଉଛି। କାହିଁକିନା ମୋ ଝିଅ ଏତେ ତେଲ ଖାଏନି, ତ ଝିଅ ବି ଟିକେ ଯେହେତୁ ଖାଇବ, ତ ସେଥିପାଇଁ ମୁଁ ଟିକେ ତେଲର ଭାଗ କମ୍ ରଖୁଛି। ଆପଣମାନେ ଚାହିଁଲେ ଯେମିତି କରନ୍ତି ଆପଣମାନେ କରିପାରିବେ। ବଡ଼ି ଗୁଡ଼ା ତ ଭାଜି ହୋଇ ଆସିଥିଲା, ସେଥିପାଇଁ ମୁଁ କ'ଣ କଲି, ବଡ଼ି ଗୁଡ଼ାକୁ କାଢ଼ି ନେଲି। ଆଉ ସେଇ କଡ଼େଇରେ ତେଲ ଦେଇ, ତେଲ ମୁଁ ଏଠି ଯେତିକି ବ୍ୟବହାର କରୁଛି, ଆପଣମାନେ କମ୍ ବେଶୀ କରିପାରିବେ। ଆଉ ଯେଉଁ କଖାରୁ ଡଙ୍କ ହେରିକା କାଟିକି ରଖିଥିଲି, ଯେଉଁ ପରିବା କାଟି ରଖିଥିଲି, ସବୁକୁ ଦେଇ ହଳଦୀ ଲୁଣ ମଧ୍ୟ ଦେଇଦେଇଛି। ଏବେ କ'ଣ କରିବା, ଯେଉଁ ମସଲାଟା ଆମେ ବାଟିଥିଲେ ସେ ମସଲାକୁ ମଧ୍ୟ ଆ ଦେହରେ ଦେଇଦେବା। ସତରେ ବନ୍ଧୁଗଣ, ଏଇ ଶାଗ ତରକାରୀ ସବୁ, ଶାଗ ତରକାରୀ ହେଉ, ଶାଗ ଭଜା, ସେତେବେଳେ ଖାଇବାକୁ ଭଲ ଲାଗୁନଥିଲା। ନ ଖାଇବାର ବି ମାନେ କାରଣ ଅଛି। ଆମ ବୋଉର ତ ସବୁବେଳେ ଦରକାର ଶାଗ। କେତେ ବା ଶାଗ ମଣିଷ ଖାଇବ? ଶାଗ ସେତେବେଳେ ଭଲ ଲାଗୁନଥିଲା। ଏବେ ନ ମିଳିବାରୁ ଶାଗ ଭାରି ଭଲ ଲାଗୁଛି। ମୁଁ ତ ଯାଇକରି କହିଦେଇକିରି ଆସିଲି ପରିବା ଭାଇନାଙ୍କୁ ଯେ ଆପଣ ଜମା ଲାଉ ଆଣିବେନି ତ, ମୋ ପାଇଁ ଟିକେ କଖାରୁ ଡଙ୍କ ଆଣିବେ, କହିଦେଇ ଆସିଛି। କିନ୍ତୁ କଖାରୁ ଡଙ୍କ ସିନା କିଏ ଖାଇଲେ ସେ ଆଣିବେ, ମୁଁ ଗୋଟିଏ ଯିବି ଖାଇବି, କହିବି ଦିଅ, ସେ କେଉଁଠୁ ଆଣିକି ଦେବେ? ଛାଡ଼, ମୁଁ କହିଛି ଭାଇନା, ଯେତେବେଳେ ଆଣିବ ନା, ମୋ ପାଇଁ ଟିକେ କଖାରୁ ଡଙ୍କ ଆଣିବ। କହିଲେ ହଉ, ତୁମ ପାଇଁ ଆଣିବି। ମୁଁ ଠିକ୍ ଅଛି। ଏବେ ୟାକୁ ସବୁ ଭଲ ଭାବରେ ଗୋଳେଇ ଦେଇକିରି ଆକୁ କ'ଣ କରିବା, ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖନ୍ତୁ ଏବେ କେମିତି ଭଲ ଭାବରେ ସିଝି ଆସିଲାଣି। ଆଉ ଥରେ ତାକୁ ଏପଟ ସେପଟ କରିଦେଇକିରି ତାକୁ ମଧ୍ୟ ଘୋଡ଼େଇ ନେବା। ସତରେ ବନ୍ଧୁଗଣ, ଏ ଶୀତ ଦିନେ ଦେହ ଏତେ ଖରାପ ହେଉଛି ନା, ମୁଁ ଭିଡ଼ିଓ ଟିକେ ବନେଇ ପାରୁନି ନା ପୋଷ୍ଟ କରିପାରୁଛି। କେତେବେଳେ ଥଣ୍ଡା, କେତେବେଳେ ଜ୍ୱର, କେତେବେଳେ ମୁଣ୍ଡ ବିନ୍ଧିଲାଣି, କେତେବେଳେ କାନ ବିନ୍ଧା, କ'ଣ ନ ହେଉଛି। ମାନେ ଶୀତରେ ବାହାରୁ ଗଲାବେଳକୁ ଏ ଯେଉଁ ଥଣ୍ଡା ଥଣ୍ଡା ପବନରେ ମୋ ଭଏସ୍ ଅଧା ଟାଇମ୍ ପଡ଼ିଯାଉଛି। ମୁଁ କି ଭିଡ଼ିଓ ବନେଇବି? ତରକାରୀଟା ହେଇଗଲା ପରେ ନା ତାକୁ ଗୋଟେ ରସୁଣ କଞ୍ଚା ଲଙ୍କାର ଛୁଙ୍କ ଦେବା। ମାନେ କ'ଣ କହିବି, ସେ ବାସ୍ନାରେ ତ ଖାଇ ହେଇଯିବ। ଆଉ ମାନେ ଘର ପୁରା ବାସି ଉଠିବ, ତରକାରୀର ପୁରା ଟେଷ୍ଟ ଚେଞ୍ଜ ହେଇଯିବ। ବୋଉ ହେରିକା ଚୁଲିରେ କରୁଥିଲେ ଟିକେ ଆଉ ଟିକେ ଭଲ ହେଉଥିଲା। ଆମର ଟିକେ ଚୁଲି ନାହିଁ, ଚଳିବ, ଗ୍ୟାସ୍ରେ କରିଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ରସୁଣ କଞ୍ଚା ଲଙ୍କାକୁ କୁଟି ନେଉଛି। ରାଗ ଆପଣମାନେ ଆପଣମାନଙ୍କ ମନ ମୁତାବକ କରିବେ।
ଆପଣମାନେ ଭଲ ଭାବରେ ଜାଣନ୍ତି ମୁଁ ଟିକେ ରାଗ ଖାଏ, ତ ଟିକେ ରାଗ କରେ। ଆଉ ମୋ ଝିଅର ବି ରାଗରେ କିଛି ଅସୁବିଧା ନାହିଁ, ମୋ ସ୍ୱାମୀ ବି ଖାଆନ୍ତି, ସେଥିପାଇଁ ମୋତେ କେବେ ରାଗକୁ ନେଇ ପ୍ରୋବ୍ଲେମ୍ ହେଇନି। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ନା ଏଠି ଲଙ୍କାଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ବନ୍ଧୁଗଣ, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କ ପାଇଁ ମୁଁ କେଉଁ ଧରଣର ରୋଷେଇ କରିପାରିବି। ଆପଣମାନେ ଯେଉଁଟା ମୋତେ କମେଣ୍ଟରେ କହିବେ ନା, ମୁଁ ସେଇ ରୋଷେଇ କରିବାକୁ ନିଶ୍ଚୟ ଚେଷ୍ଟା କରିବି। ଦେଖନ୍ତୁ, ତରକାରୀ ଆମର କେତେ କାଟିଥିଲି ପରିବା, ସେ ଶୁଖିକିରି କେତେ ହେଇଗଲା, ମାନେ ମରିକିରି। ଆଉ ଏତେ ସୁନ୍ଦର ବାସ୍ନା ହେଉଥିଲା, ମୁଁ ଆପଣଙ୍କୁ କ'ଣ କହିବି। ମାନେ ସତରେ ଆପଣମାନେ ଯଦି ନିଜେ ନ ଖାଇବେ କରିକିରି, ତାହେଲେ ଆପଣମାନେ ଜାଣିପାରିବେନି। ଦେଖନ୍ତୁ, ପରିବାପତ୍ର ମୋର ଭଲ ଭାବରେ ସିଝି ଆସିଲାଣି। ପରିବାପତ୍ରର ବି ଭାଗ ନା ଆପଣ ଏଠି କମ୍ ବେଶୀ କରିପାରିବେ। ମୁଁ ମୋ ହିସାବରେ ନେଇଛି, ଆପଣମାନେ ଆପଣମାନଙ୍କ ହିସାବରେ ନେଇପାରିବେ। ଆକୁ ଆମେ ଆଉ ଟିକେ ଶୁଖେଇଦେବା, କାହିଁକିନା ଟିକେ ଶୁଖେଇଦେଲେ ଭଲ ଲାଗିବ। ଆମେ ପାଣି ପାଣି ରଖିବାନି, ପୁରା ମାଖା ମାଖାରୁ ଟିକେ ପାଣି କରିବା, ମାନେ ପୁରା ପାଣି ହେବନି କି ପୁରା ମାଖା ହେବନି, ଯେଉଁଟା ମିଡ଼ିୟମ୍ ସେଇ ଟାଇପ୍ର ରହିବ। ଏବେ ଆମକୁ କ'ଣ କରିବା, ଗୋଟେ କଂସାକୁ ଓଜାଡ଼ି ନେବା। ଆପଣମାନେ ଚାହିଁଲେ, ମୁଁ ଟିକେ ଷ୍ଟିଲ୍ କଂସାର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ଆପଣମାନେ ଯେଉଁ କଂସାର ବ୍ୟବହାର କରିପାରିବେ। ତରକାରୀଟା ମୁଁ କାହିଁ କାଢ଼ିଦେଲି ନା, ତରକାରୀଟା କାଢ଼ିଲା ପରେ ଆମେ କହିଥିଲି ଯେମିତି ରସୁଣ କଞ୍ଚା ଲଙ୍କାର ଛୁଙ୍କଟା ଦେବି, ସେଥିପାଇଁ ମୁଁ କ'ଣ କରିଛି, ତରକାରୀଟାକୁ ଗୋଟେ କଂସାରେ କାଢ଼ି ନେଲି, ତା'ର ବାସ୍ନାଟା କେମିତି ଆସିବ। ଏବେ ଗୋଟେ କଢ଼େଇ ନେଇ ସେ କଢ଼େଇରେ ସୋରିଷ ତେଲ ଦେଇଦେଲି। ତେଲ ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ମୁଁ ବହୁତ କମ୍ ତେଲର ବ୍ୟବହାର କରିଅଛି। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ନା ପୁରା ସିମ୍ରେ ରଖିବେ, କାହିଁକିନା ନହେଲେ କ'ଣ ହେବ ନା ଜଳିଯିବ। ଆମେ ଯେତେବେଳେ ରସୁଣ କଞ୍ଚା ଲଙ୍କା ପକାଇବା, ସେତେବେଳେ କ'ଣ ହେବ, କଡ଼େଇଟା ଜଳିଯିବ। ତ ସେଥିପାଇଁ ଏଠି ମୁଁ ପୁରା ସିମ୍ରେ ରଖିଛି। ତେଲ ଯଦି ଅଧିକ ଦେଇଥିବେ, ତାହେଲେ ମିଡ଼ିୟମ୍ରେ ଆପଣମାନେ ରଖିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ମୁଁ ତେଲ ବହୁତ ହିଁ କମ୍ ପକାଏ, ତ କ'ଣ ହୁଏ, ମୋତେ ଟିକେ ସିମ୍ରେ କରିବାକୁ ପଡ଼େ। ଆଉ ମାନେ ମୋର ଏତିକି ଦିନ ରୋଷେଇ ଭିତରେ ମୋତେ ଯାହା ଲାଗେ, କମ୍ ତେଲରେ ରୋଷେଇ କିଛି ଖରାପ ଲାଗେନି, ଟେଷ୍ଟ ଲାଗେ। ମୁଁ ବି ଅଧିକ ତେଲ ଦେଇକରି ମୁଁ ଖାଏ, ମୋତେ ଭଲ ଲାଗେ। ମୋ ଝିଅ କମ୍ ତେଲ ଦେଇ ଖାଏ, କିନ୍ତୁ ମୋତେ ରୋଷେଇରେ କିଛି ଫରକ ଜଣାପଡ଼େନି। ଦେଖନ୍ତୁ, ମୁଁ ଏଠି ରସୁଣ ତ ପକାଇ ଦେଇଛି, ରସୁଣ କଞ୍ଚା ଲଙ୍କା, ଆଉ ତା'ର ଗନ୍ଧ ଯେ ପର୍ଯ୍ୟନ୍ତ ନ ଯାଇଛି, ମାନେ କଞ୍ଚା ଗନ୍ଧଟା, ସେ ପର୍ଯ୍ୟନ୍ତ ଆମେମାନେ ଭଲ ଭାବରେ କଷିଦେବା। ଯେତେବେଳେ କଞ୍ଚା ଗନ୍ଧଟା ରସୁଣର ପଳେଇବ ନା, ମାନେ ଆପଣମାନେ ଛୁଙ୍କ କଲାବେଳେ ଜାଣିପାରିଥିବେ, ଯେଉଁମାନେ ତ କରୁଥିବେ ସେ ତ ନିଶ୍ଚୟ ଜାଣିଥିବେ, ଯେଉଁମାନେ ନୂଆ ମୁଁ ତାଙ୍କ ପାଇଁ ଏଇଟା କହୁଛି। ରସୁଣର ଗନ୍ଧ ଆପଣମାନେ ନିଶ୍ଚୟ ଜାଣିପାରିବେ, ଗଲା ପରେ ତା'ର ଗୋଟେ ସୁନ୍ଦର ବାସ୍ନା ଆସିବ। ସେ ସୁନ୍ଦର ବାସ୍ନା ଯେତେବେଳେ ଆସିବ, ସେତେବେଳେ କ'ଣ କରିବେ, ତରକାରୀଟାକୁ ଓଜାଡ଼ି ଦେବେ। ଓଜାଡ଼ି ଦେଇକରି ମାନେ ଜଲ୍ଦି ଘୋଡ଼େଇ ଦେବେ, ଯେମିତି ତା ବାସ୍ନାଟା ବାହାରକୁ ନ ଆସେ, କାହିଁକିନା ତା'ର ସେ ଯେଉଁ ବାସ୍ନାରେ ହିଁ ପେଟ ପୁରିଯିବ। ଆଉ ତା ସାଙ୍ଗରେ ମାନେ କ'ଣ କହିବି, ମାନେ ଏତେ ବଢ଼ିଆ ଲାଗିବ ଗରମ ଗରମ ଭାତକୁ ଏ ତରକାରୀ ବଢ଼ିଆ ଲାଗିବ। ହଁ ବନ୍ଧୁଗଣ, ଏଠି ମୁଁ ବାଢ଼ିକି ଦେଖେଇ ପାରିନି, କାହିଁକିନା ମୁଁ ଜଲ୍ଦି ରୋଷେଇ କରିଦେଇଥିଲି ଆଉ ବହୁତ ଲେଟ୍ରେ ଖାଇବାଟା ହେଇଥିଲା। ଖାଇବା ଫଟୋଟା ଡିଲିଟ୍ ହେଇଯାଇଛି, କାହିଁକିନା ମୁଁ ଯେହେତୁ ମୋ ଦେହ ବହୁତ ଖରାପ ଥିଲା, ମାନେ ମୁଁ ଭିଡ଼ିଓଟା ପୋଷ୍ଟ କରିପାରୁନଥିଲି, ସେଥିପାଇଁ ଯେଉଁ ଫଟୋଟା ଉଠେଇକି ରଖିଥିଲି ସେଇଟା ବାଇ ମିଷ୍ଟେକ୍ ଡିଲିଟ୍ ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ବଢ଼ି ଆଉ ଧନିଆ ପତ୍ର ପକାଇ ଦେଇଛି, କାହିଁକିନା ବଢ଼ିଟା କାହିଁ ମୁଁ ଲାଷ୍ଟରେ ପକାଇଲି ନା କୁଡ଼କୁଡ଼ ହେବ। ବଢ଼ିଟା ଯଦି ମୁଁ ଆଗରୁ ପକାଇ ଦେଇଥାନ୍ତି କ'ଣ ହେଇଥାନ୍ତା, ବଢ଼ିଟା ନରମ ହେଇଯାଇଥାନ୍ତା, ଯେଉଁଟା ଖାଇବାକୁ ଏତେ ଭଲ ଲାଗିନଥାନ୍ତା। ଏବେ ପକାଇବା ଦ୍ୱାରା କ'ଣ ହେବ, ଗରମ ଗରମ ସାଙ୍ଗେ ସାଙ୍ଗେ ବାଢ଼ିବେ ଆଉ ବଢ଼ିଟା କ'ଣ ହେବ ନା କୁଡ଼କୁଡ଼ ଲାଗିବ ଦାନ୍ତକୁ, ତ ଲାଗିବ କଖାରୁ ଡଙ୍କର ଟେଷ୍ଟଟା ଆହୁରି ବଢ଼ିଗଲା। ତା ସାଙ୍ଗରେ ଧନିଆ ପତ୍ରର ବାସ୍ନା, ମାନେ ମୁଁ ଆଉ କିଛି କହିପାରିବିନି। ଆପଣମାନେ ଥରେ କରି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।